ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସୁଛି, କାହିଁକିନା କାମ ଯାଉଥିଲି। ଆଉ ଏଇ 2 ଦିନ ଆଉ ଜଣେ ଚଢ଼ିଛନ୍ତି, ମାନେ ଆଉ ଜଣେ ଯାଉଛନ୍ତି ମୋ ବଦଳରେ। ଆଉ ସିଏ ଓହ୍ଲେଇଲେ ମୁଁ ଯିବି, ସେଥିପାଇଁ 2 ଦିନ ଛୁଟି ନେଇଛି। ଆଉ ଆଜି ସନ୍ଧ୍ୟା ଟାଇମ୍ରେ ଆମ ଗାଁରେ ଗୋଟେ ଜାଗାରେ ଦୋକାନ ଅଛି, ସେଠି କିଛି ଛାଙ୍କା ଛାଙ୍କି କରୁଛନ୍ତି, ସେଠି ଯିବା ଆଉ ଖାଇକି ଟେଷ୍ଟ କରିବା କ'ଣ ସବୁ ତିଆରି କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ସିଙ୍ଗଡ଼ା ହେଇଯାଇଛି ଆଉ ଏବେ ଚପ୍ଟା ଚାଲିଛି ଆଉ ମାନେ
ଚାରି ଜଣ ଯାଇଛନ୍ତି। ଆଉ ଯାଉନୁ ଯେ ଘୁରି ଆସୁଛ ଖାଲି ଯାଇକରି। ଯାଉଛ, ଘୁରି ଆସୁଛ।
ଆଉ ଏପଟେ କ'ଣ ହବ?
ଫୁଲକୋବି ପକୋଡ଼ା।
ଫୁଲକୋବି ପକୋଡ଼ା କରୁଛ? ଏଟା ଆଳୁ ତରକାରୀ।
କହିଲୁ ପକୁଡ଼ି ତାପରେ ଏଠି ଜଣକୁ ପାଇଲି ନା, ତା ସାଙ୍ଗରେ ପଳେଇ ଆସିଲି।
ସେ ଫୁଲକୋବି ପକୋଡ଼ା କେମିତି ସେଇଟା ରେଟ୍?
3ଟା 10।
ଏମିତି ଚପ୍ ରକମ ହିଁ ବନେଇବ ନା କେମିତି? ସେ ଚପ୍ ପକୋଡ଼ା ହବ ସେଇଟା?
ଯେମିତି ଆମର ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ହଁ।
ବଡ଼ ହେଇଗଲା ଏବେ ସାଇଜ୍।
ସାଇଜ୍ ବଡ଼ ହେଇଗଲା।
ପିଆଜ ସରିଯାଇଛି।
ଭାଇ, ଟିକେ ପାଣି ଦିଅନ୍ତୁ।
ସେଇଠି ବୋତଲଟା ସେ ଖୋଲା। ଅଳ୍ପ ମାନେ
ତମେ ବିଜି ଅଛ ବୋଧେ। ତୁମେ ଆସ ଟିକେ ତୁମେ ଆସ ଟିକେ ଉପରେ।
କିସ କହୁଛ କଣ? ପକୋଡ଼ା ନବ ତ କଣ?
ଏଇଟା ବୁଝିଲ, ମୋ ପଇସା ନିଅ। କେତେ ପଇସା ମୋର?
40।
ନିଅ।
ନା ଡାକ୍ତର। ଓ ଡାକ୍ତର।
ବହୁତ ନେଲେ।
ସସ୍ ଟିକେ ଦେଇଦିଅ। ଏଇଟା ଦେଖିପାରୁଥିବେ କୋବି ପକୋଡ଼ା, ଟେଷ୍ଟ କରିବେ କେମିତି ଲାଗୁଛି।
ମୋ ପକେଟରେ ପର୍ସ ଥିଲା ପରା।
କୋଲ୍ଡ ଲାଗୁଛି।
କେତେ ଟଙ୍କା ଖାଇଲା ଡାକ୍ତର?
20 ଟଙ୍କା ଖାଇଛି।
40 ଟଙ୍କା। ପକେଟରେ ପଇସା ନାହିଁ, ସାଇକେଲ ଚାଲି ଚାଲି ତ ପଳେଇଲା, ସାଇକେଲ କେମିତି ନେଇକି ଆସିଲନି? 40 ଟଙ୍କା ଖାଇଲା ମାନେ ମୁଁ କହିଲି ପଇସା ଦବ ଆଉ ମନଟା ଖରାପ ହବ। ପଇସା ପଇସା ସାଇକେଲ ନେଇକି ଆସିନି, ଚାଲି ଚାଲି ଆସିଲି, ସାଇକେଲ ମୁଁ ବିଷ୍ଣୁ ଫୋନ କଲୁ, ଯାଉଛି, ବିଷ୍ଣୁ ପଠେଇଦେବି। ଆଉ ଫୋନ କଲୁନି, ସେ ଆସନି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି। ଟିକେ ଗରମ ହେଇଛି ନାଇଁ ନା?
ଗରମ ଗରମ ଭଲ ଟେଷ୍ଟ ଲାଗିବ।
ଓଖନି ବିଜେଲା ସାଇକେଲଟା।
ଆଁ କିଟା? ପଇସା ନାହିଁ ତ ଛାନିଆ ହେଲା, ପଳେଇବି ତ ଥିଲ ନା ଯେତେବେଳେ ପଳେଇବି।
ମୁଁ ଛାନିଆ ହେଇକି ଆସିଲି, ମୁଢି ସାର୍ ନାହିଁ ଜାଣିଛୁ।
ପକେଟରେ ପଇସା ନାହିଁ, ଖାଉଥିଲେ ପଇସା ଆଣିନି ନା, ଗୋଟେ ଟଙ୍କା ନାହିଁ। କହୁଛି ମୋ ସାଇକେଲ କିଣିଲା, ପଇସା କିଣିଲା। କୁଆଡ଼େ ଲାଗିଲା ନିଜ କହୁଛି। ଚାଲି ଚାଲି ଆସିଲି।
ସାଇକେଲ
ଭାଇ, ସେ କଥା
ଏବେ ଟେଷ୍ଟ କରିବା ଇଏ ସିଙ୍ଗଡ଼ା।
ଠିକ। ଭାଇ, ତୋର 40 ଟଙ୍କା ବାକି ଅଛି, ମୁଁ ଦେବି। କୋନି ସାଇକେଲଟା ବିଜେ
ଯାଅ ଦେଖ, ତମ ପୁଅ ଆସି ନେଇକି ଯିବ।
ସିଏ ନାହିଁ।
ମୋର ବୟସ କେତେ
38, 40 ଭିତରେ ହବ। ସେ ଇଏରେ ଲେଖା ନାହିଁ ହବ ନା।
ବୋଲ ଛୋଟ ମୋବାଇଲ।
ମୋର କେତେ ଟଙ୍କା ବିଡ଼ା ବାକି? 40 ଟଙ୍କା ନା?
40, 40।
ହଁ, ମୁଁ ଦେବି।
ଲାଭ ଗେଟ୍ ଖୋଲି।
ହଁ, ସାଇକେଲଟା କିଏ ନେଇଗଲା ସେଇଟା ମୁଁ ଚିନ୍ତା କରୁଛି।
ଏଇଟା ଚପ୍ଟା।
ସେ 14 ଭିତରେ ତାଙ୍କୁ ଧରିଦିଅ।
ସାଙ୍ଗମାନେ, ଏବେ ତ ଖାଇକି ଆସିଲେଣି ଆଉ ଆପଣମାନେ ବି ଦେଖିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।